ନମସ୍କାର ସାଙ୍ଗମାନେ, ପବିତ୍ର ସାବିତ୍ରୀ ବ୍ରତର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆର ବର୍ଷ ଆମ ଘରେ ପୂଜା ହେଇଥିଲା, କିନ୍ତୁ ଏ ବର୍ଷ ଯେହେତୁ ପାଣି ନାହିଁ, ପାଣି ଅସୁବିଧାର ପୁରା ଫୁଲ୍ ସଲ୍ଭ ହେଇନି, ତ ସେଥିପାଇଁ ପୂଜାଟା ଆମ ଘରେ ନ ହେଇକି ରିମା ଭାଉଜଙ୍କ ଘରେ ହେଉଛି। ଆଉ ଘରେ ତ ମିଶ୍ର ବାବୁ ପୂଜା ଅଲରେଡ଼ି ସରି ସାରିଲେଣି। ଆଉ ଏବେ ଚାଲିଲୁ ଆମେ ରିମା ଭାଉଜଙ୍କ ଘରକୁ, ଆଉ ସେଠି କିଏ କିଏ ଆସୁଛନ୍ତି ଆଉ କେମିତି ପୂଜା ହେଉଛି, ଚାଲନ୍ତୁ ଦେଖିବା। ଆଉ ହଁ, କେମିତି ଆଜି ମୋ ଗେଟଅପ୍ଟା କେମିତି ହେଇଛି ଆଉ ମୋ ଶାଢ଼ୀଟା କେମିତି ହେଇଛି, କମେଣ୍ଟରେ ନିଶ୍ଚୟ ଜଣାଇବେ।
ହଳଦୀ ଲଗାଉଛ?
ହଁ। ସାଙ୍ଗମାନେ, କମେଣ୍ଟରେ ଜଣେଇବେ ଆପଣମାନେ କେମିତି ସେଲିବ୍ରେଟ୍ କଲେ ଆଜିର ଦିନକୁ। ଫାଇନାଲି ଆମେ ମାନେ ରେଡି ପୂଜା ପାଇଁ, ଚାଲନ୍ତୁ ଯିବା।
ପୁରା ସାବଧାନ ହେଇଗଲେ।
ନନା ଆସିଲା ବେଳକୁ ସମସ୍ତେ ସଜେଇ ସାରିଲେଣି ସାବିତ୍ରୀ ମାନେ।
ଫଳମୂଳ ସଜାଇଛି।
ନୂଆ ନୂଆ ସତ୍ୟବାନ।
ଠାକୁରଙ୍କ ଆସ୍ଥାନ।
ହଁ, ଇଏ ଆମର, ଇଏ ସବୁ ପୁରା ସମସ୍ତଙ୍କର ଶୃଙ୍ଗାର ସଜାଇଛି।
ୟାଙ୍କୁ ଇଣ୍ଡିକେଟ୍ କର, ନୂଆ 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 ସତ୍ୟବାନ ହେଇଛନ୍ତି।
କିଏ କିଏ ନୂଆ? ଇଏ ଆମର ଭାଉଜ ନୂଆ, ଆଉ ଇଏ ବି ଏପାଳି ନୂଆ, ନାଇଁ କି? ଇଏ ସବୁ ସତ୍ୟବାନ ମାନେ ଧାଡ଼ିକି ବସିଛନ୍ତି। ଏତିକି ଭିତରେ ଆଉ କିଏ ଜଣେ ମିସ୍ ଅଛନ୍ତି, ଲୁଇ ଭାଉଜ ମିସ୍ ଅଛନ୍ତି। ତାଙ୍କ ଘରେ ଅସୁବିଧା ହେଇଯାଇଛି ଆଉ ଅଣସୁବିଧା, ସେଥିପାଇଁ ସେ ଆସିବେନି। ନହେଲେ ଆଉ ଟିକେ ମାହୋଲଟା ଜମିଥାନ୍ତା, ଆଉ ନହେଲେ ଲାଡୁ ଜମେଇ ଦେଇଥାନ୍ତା, ନାଇଁ କି? ସାଙ୍ଗମାନେ, ଏଇଠି ଦେଖନ୍ତୁ ତାଙ୍କ ଠାକୁର ଘର ସଜା ହେଇଛି କେତେ ବଢ଼ିଆ କିନା। ଆମର ସେଠି ପୂଜା ଷ୍ଟାର୍ଟ ହେଇଗଲାଣି, ଚାଲନ୍ତୁ ଦେଖିବା କେମିତି ପୂଜା ହେଉଛି। ଆଉ ମିଶ୍ର ବାବୁଙ୍କ ଗେଟଅପ୍ଟା ଦେଖିବେ କେମିତି ହେଇଛି। ପୂଜା ଏଠି ଆମର ଚାଲିଛି, ଷ୍ଟାର୍ଟ ହେଇଛି ନା ଏବେ। ଏଇଠି ସବୁ ସତ୍ୟବାନ ମାନେ ୱେଟ୍ କରୁଛନ୍ତି କେତେବେଳେ ସରିବ।
ସଖା ପଣେ କୁହ ହେ ଜଗତ କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ।
ଏଇଠି ସତ୍ୟବାନ ମାନେ ସବୁ କାମ ଚାଲିଛି। ସେ ନଡ଼ିଆ
କର ପ୍ରତିକାର।
ଭାଉଜ, ଆଉଥରେ ହେଇଯାଉ।
କନ୍ୟା ସିଏ ବର ଅନ୍ୟ ପୁରୁଷେ ମନ ଦେଲେ।
ଚାଲିଛି।
କିଛି ନାହିଁ ମ, ଏଇ ଉପାସଟା କେମିତି ଭଙ୍ଗା ହବ, ଛାସ୍ ପିଇକି ଉପାସ ଭଙ୍ଗା ହବ। ତେଣୁ ଦହି, ଧଣିଆ ପତ୍ର, ଅଦା, ଜିରା, କଞ୍ଚା ଲଙ୍କା ପକେଇ ଗୋଟେ ଗ୍ରାଇଣ୍ଡିଙ୍ଗ କରି ଛାସ୍ କରାଯିବ। ତାପରେ ଯାଇକି ମଡର୍ନ ସାବିତ୍ରୀ ପୁରା ମାନେ ସେଇଥିପାଇଁ ଉପାସଟା ଭଙ୍ଗା ହବ ଆଉ।
ହଉ।
ଦହିଟା।
ଧନିଆ ପତ୍ର।
ହଁ।
ଏଇଟା ଦହି।
ଦହି ଆଉ ଇଏ ଅଦା ଭାଉଜ ଆମର କରୁଛନ୍ତି, ତାକୁ ଗ୍ରାଇଣ୍ଡିଙ୍ଗ କରି। ପୂଜା ଏବେ ସଇଲା, ଏବେ ନନା ଫାଇନାଲି ପୂଜା ସଇଲା। ହଁ, ଏବେ ନନା ଏବେ କଲ୍ୟାଣ କରୁଛନ୍ତି। ଆମର ନବଦମ୍ପତି ଭାଇ ଭାଉଜ, ନୂଆ ଦମ୍ପତି। ହଁ, ଇଏ ଆମର ଭାଇ ଆଉ କିରିମା ଭାଉଜ।
ଦେଖିବା, ଦେଖିବା, ଦେଖିବା। ସେଇଟା ଦେଖିବାର ଅଛି।
ଆଉ ଜୁହାର ହୁଅ।
କଣ ହେଲା, କଣ ହେଲା?
ଯାଅ ଯାଅ, ତମେ ଯାଅ ସୋମାଲି।
ଇଏ ଆମର ଆଉ ଜଣେ ଭାଇ ଭାଉଜ। କମ୍ପ୍ଲିଟ ହେଇଗଲା, ସରିଗଲା। କେତେ ଟାଇମ ଲାଗିଲା?
ନନା,
12:30 କହିଥିଲି ନା?
ନନା, ନନା, ତମ ଫୋନ ପେ ସ୍କାନରଟା ସେଠି ରଖିଲ।
ଜମା ଅଧଘଣ୍ଟା ଲେଟ୍।
ଫୋନ ପେ ସ୍କାନରଟା ଏଠି ରଖା ହବ।
ସେଇଠି କାଢିକି ରଖିବା ସମସ୍ତେ।
ଏଠି କେତେ ବଢିଆ କି ସଜା ହେଇଛି ଦେଖନ୍ତୁ କଳସ, ଆଉ ଇଏ ବଢିଆ କି ସଜେଇଛନ୍ତି। ଇଏ ସୋମାଲିକୁ ଆଉ ଭାଇ, ଇଏ ସେକେଣ୍ଡ କପଲ।
ମଝିରେ ଟିକେ।
ହେଇରେ, ସ୍କ୍ରିପ୍ଟ ଭୁଲ ହେଇଗଲା।
ହଁ।
ଭୁଲ ହେଇଗଲା।
ନା, କିଛି ନା।
ଆଗ।
ସିଏ ସେଇଟାକୁ ପ୍ରାୟୋରିଟି ଦେଲା।
ଆଚ୍ଛା।
ହଁ, ସେଇଟା ବୁଝିବା ପିଏଇ ଦିଏ ବାସ୍।
ଏତେ ଶୋଷିଲା ଅଛି, ଆଗେ ମୁଁ ପିଏଇ ଦିଏ।
ତୁମେ ମାନେ ଟିକେ ବୁଝିବା ଦରକାର। ସେ ସକାଳୁ ପାଣି ଟିକେ ପିଇନି, ଆଗ ମୁଁ ପିଇଦି, ତାପରେ ତେଣିକି। ଇଏ ଆମର ନବଦମ୍ପତି।
ଆଜ୍ଞା, ଶଙ୍ଖା।
ନୂଆ ଆଗ। ହଁ, ତାଳି ହେଇଯାଉ। ଶଙ୍ଖା ଗୋଟେ ଏପଟେ, ଗୋଟେ ସେପଟେ। ହଁ, ତାଳି ତାଳି ତାଳି। ତାପରେ ପାଣି।
ଏଇଟା ଟିକେ, ହଁ। ବାସ୍ ବାସ୍।
ହଁ। ଏବେ ଫାଇନାଲି ମୋ ପାଳି। ଲାଗୁଛି। ଫାଇନାଲି ସରିଗଲା। ଏଠି କଣ ଚାଲିଛି? ପୁରା ଭୋଗ ଚାଲିଛି ନା? ଶାଗୁ ମାନେ କେଡେ ବଡ ମାଣ୍ଡିଆରେ। ହଁ, ସୋନାଲି ପକା। ଏଗୁଡା ଖିଆ ହବ ନା? ଡାଳିମ୍ବ। ଭାଇ ଆମର ତରଭୁଜ କାଟିବାରେ ବ୍ୟସ୍ତ।
ଭାଇ, ଟିକେ ଦେଖିଦିଅ।
ଆଉ ଜଣେ ଭାଇ ତାଙ୍କର ଖାଇବାରେ ବ୍ୟସ୍ତ। ବସ୍ ଠିଆ ହେଇଛନ୍ତି। ଆଉ ନନା କଣ ଡ୍ରେସ୍ ପାଲଟିକି ଏବେ କଣ ହେଇଯାଇଛନ୍ତି? ସତ୍ୟବାନ ହେଇଯାଇଛନ୍ତି।
ଏଇନା ବଢା ହଉଛି ଖାଇବା। ଭିଡିଓ ଚକରେ ଚଢିଗଲି ଫୋନ ଉପରେ।
ଆଗ ଆଗ ସତ୍ୟବାନ।
ନନା ଭିଡିଓ କରୁଛନ୍ତି।
ନନାଙ୍କ ପୋଷ୍ଟ ଚେଞ୍ଜ ହେଇଗଲା।
କୋଉଠି ସେଟା?
କୋଉଟା?
ଏ ଯୋଉ ଲଡୁ ସେଦିନ ଉପରେ ପଡିଥିଲା ଗୋଟା ଗୋଟା।
ସେଟା ବା ଇଏ ଆଣିଛି।
ବୁନ୍ଦି।
ବଢିଆ ଲାଗୁଛି।
ହଁ, ସବୁ ଜଣେ ଜଣେ କରି କୁହ କଣ ହେଇଛି।
ମସ୍ତ ମସ୍ତ ପୁରା।
ଭାଉଜ, ଏଇ ରିମା ଭାଉଜଙ୍କୁ କହିନି। ଅରୁଣ ଭାଇ, ଭରତ।
ଭାଇ ଆଉ କହିବେନି, ରୁହ, ମୁଁ ଖାଇସାରେ।
ଭରତ କହିଲାନି, ସେ ଖାଇବାରେ
ମଞ୍ଜି ବାହାରୁଛି।
ସୋନାଲି ଭାଉଜ, କଣ ଆଉ?
ବଢିଆ।
ଭଲ ହେଇଛି। ଧନିଆ ପତ୍ର, ଚାଟ ମସଲା, ମ୍ୟାଗି ମସଲା ଟିକେ ନହେଲେ ଏଇଟା ଭଲ ଲାଗିବ।
ଭଲ ହେଇଛି। ଗୋଲମରିଚ ଗୁଣ୍ଡ ପଡିଥିଲେ ଭଲ ହେଇଥାନ୍ତା ଆଉ।
ଓ, ତମର ଗୋଲମରିଚ, ତାଙ୍କର ମ୍ୟାଗି ମସଲା।
ମ୍ୟାଗି ମସଲା। ଭାଉଜ କହୁଥିଲେ କଣ?
ଭାଉଜ କଣ? ଆଉ କାହାର କଣ? ଆମ୍ବଟା ସେଇଥିପାଇଁ ସେ କାଟିକି ବାହାର ନେଇଗଲେ।
ମୋର ଟିକେ ମୋତିଚୁର ଲଡୁ।
ମୋତିଚୁରଟା ବାକି ରହିଗଲା ନାଇଁ କି? ଆଉ ପୁରା ପରଫେକ୍ଟ ନା? ସିଏ ତାକୁ ଭୋକ ହେଲାଣି, ସିଏ ଆଖି ବୁଜିକି ଖାଇଦଉଛି। 5:30 ବାଜିଲାଣି, ସଇଲା ଏବେ ସାବିତ୍ରୀ।
ବାଏ।
ସାଙ୍ଗମାନେ, ଆଜି ପୁରା ଦିନଟା ରିମା ଭାଉଜଙ୍କ ଘରେ କଟିଗଲା। ଆଉ ଯାହା ତ ଶାଗୁ ଖାଇଥିଲୁ ଖାଇଥିଲୁ, ବଳିବା ଶାଗୁ ବି ଧରିକି ଆସିଥିଲୁ। ରାତିରେ ଖାଇବାର ଅଛି। ଏମିତିରେ ବି ତ ସାବିତ୍ରୀରେ ଫଳମୂଳ ଖାଆନ୍ତି, ତେଣୁ ଇଏ ଫଳ ଆଉ ଇଏ ମୂଳ। ଆଉ ସାଙ୍ଗମାନେ, ଆଜିର ଲଙ୍ଗ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ, ଆଉ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଉ ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।